ପୁଣି ବିଷ ଓଗାଳିଲେ ଗୌତମ ଗମ୍ଭୀର। ରୋହିତ ଶର୍ମାଙ୍କୁ କଲେ ଟାର୍ଗେଟ। କହିଲେ ହିଟମ୍ୟାନକୁ ଆସୁନି ବ୍ୟାଟିଂ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ହେଲେ ରୋହିତ ଶର୍ମା। ଏବେ ବି ଅଛନ୍ତି ଫିଟ୍। କହିବାକୁ ଗଲେ ତାଙ୍କ ଫର୍ମ ପୁରା ଜବରଦସ୍ତ। ଲଗାତାର ଭାବେ ନିଜକୁ ପ୍ରମାଣିତ କରୁଛନ୍ତି ରୋହିତ। ଏମିତିକି ତାଙ୍କ ବ୍ୟାଟ୍ରୁ ଏବେ ବି ବାହାରୁଛି ଛକା ଆଉ ଚୌକା। ଆଜି ବି ବଡ଼ ବଡ଼ ହାସଲ କରୁଛନ୍ତି ସେ। କିନ୍ତୁ ଏହାରି ଭିତରେ ଆସିଛି ବଡ଼ ଖବର। ସମସ୍ତେ ତାଙ୍କ କ୍ୟାରିୟର ଫିନିଶ ହେବ ବୋଲି କହୁଥିଲେ, କିନ୍ତୁ ବ୍ୟାଟ୍ରେ କଡ଼ା ଜବାବ ଦେଇଥିଲେ ରୋହିତ। ଆଫଗାନିସ୍ତାନ ବିପକ୍ଷ ଶେଷ ଟି20ରେ ସେ ଯେମିତି ବ୍ୟାଟିଂ କରିଥିଲେ, ତାହା କରିଥିଲା ସମସ୍ତଙ୍କୁ ଚକିତ। କିନ୍ତୁ ଜଣେ ପୂର୍ବତନ ଖେଳାଳି ଏବେ ବି ରୋହିତଙ୍କ ଉପରେ ଉଠାଇଛନ୍ତି ପ୍ରଶ୍ନ। ଦର୍ଶକ ବନ୍ଧୁ, ରୋହିତ ଶର୍ମା ହେଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ଦଳର ସେ ଜଣେ ସଫଳ ଅଧିନାୟକ। ତାଙ୍କ ନେତୃତ୍ୱ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଜିତିଛି ଭାରତ। ଏମିତିକି ବିଶ୍ୱକପ୍ରେ ରନର୍ସ ଅପ୍ ମଧ୍ୟ ହୋଇଛି ଭାରତ। କହିବାକୁ ଗଲେ ସେ ଜଣେ ଭଲ ବ୍ୟକ୍ତି ମଧ୍ୟ। ସବୁବେଳେ ଖୁସ୍ ମିଜାଜରେ ରହିବାକୁ ପସନ୍ଦ କରନ୍ତି ରୋହିତ। ଦଳ ପାଇଁ ଏତେ ସବୁ କରି ମଧ୍ୟ ତାଙ୍କୁ ସମାଲୋଚନା କରିଛନ୍ତି ଗୌତମ ଗମ୍ଭୀର, ଯାହାକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ନେଟିଜେନ୍ସଙ୍କ କହିବା କଥା ହେଲା, ଗୋଟିଏ କାର୍ଯ୍ୟକ୍ରମରେ ଗମ୍ଭୀରଙ୍କୁ ରୋହିତଙ୍କ କଥା ପଚରାଯାଇଥିଲା। ଏବେ ତାଙ୍କର ଫର୍ମ ଏବଂ ବ୍ୟାଟିଂକୁ ନେଇ ପ୍ରଶ୍ନ କରାଯାଇଥିଲା, ଯାହାର ଭୟଙ୍କର ଉତ୍ତର ରଖିଥିଲେ ଗମ୍ଭୀର। ଏମିତି ଉତ୍ତର ସମସ୍ତଙ୍କୁ ତାଜୁବ କରିଥିଲା, କାରଣ ସେ କହିଥିଲେ ଯେ ରୋହିତଙ୍କୁ ଆସେନି ବ୍ୟାଟିଂ, ଖାଲି ବ୍ୟାଟ୍ ବୁଲାନ୍ତି। ତାଙ୍କଠୁ ଜିମ୍ବାୱେ ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରନ୍ତି ବୋଲି କହିଥିଲେ ଗମ୍ଭୀର। ତେବେ ସେ କେଉଁ କାର୍ଯ୍ୟକ୍ରମରେ ଏମିତି କହିଥିଲେ, ତାହା ସ୍ପଷ୍ଟ ହୋଇନି, କିନ୍ତୁ ସେ ଏମିତି କହିଥିବା ଦାବି କରିଛନ୍ତି ସୋସିଆଲ ମିଡିଆ ୟୁଜର। ଗମ୍ଭୀର ପ୍ରଥମେ ନୁହେଁ, ପୂର୍ବରୁ ଅନେକ ଥର କୁହନ୍ତି ଫାଲତୁ କଥା। ସେ ବିରାଟ କୋହଲିଙ୍କୁ ମଧ୍ୟ ଆଗରୁ ବହୁତ ସମାଲୋଚନା କରିଛନ୍ତି। ଖାଲି କୋହଲି କି ରୋହିତ ନୁହେଁ, ଧୋନିଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି। କହିବାକୁ ଗଲେ ସମସ୍ତଙ୍କୁ ଈର୍ଷା କରନ୍ତି ଗମ୍ଭୀର। ସେ କାହାର ସଫଳତା ସହିପାରନ୍ତି ନାହିଁ, ତେଣୁ ବାରମ୍ବାର କୁହନ୍ତି ଏମିତି କଥା, ଯାହା ଆଗରୁ ଅନେକ ଥର ଦେଖିବାକୁ ମିଳିଛି। କ୍ରିକେଟ ଫଲୋଅର୍ସ ମଧ୍ୟ ଗମ୍ଭୀରଙ୍କ ଏମିତି ଆଚରଣକୁ ନିନ୍ଦା କରନ୍ତି। ସମସ୍ତେ ଜାଣିଛନ୍ତି ରୋହିତ ଶର୍ମା କ'ଣ, ସେ କେମିତି ବ୍ୟାଟିଂ କରନ୍ତି, ତାହା ସମସ୍ତଙ୍କୁ ଜଣା। ଏଥିପାଇଁ ଗମ୍ଭୀରଙ୍କ ସାର୍ଟିଫିକେଟର ଆବଶ୍ୟକତା ନାହିଁ। ଯଦି କାହାର ଭଲ କହିପାରୁନାହାନ୍ତି, ତାହେଲେ ଖରାପ ନ କୁହନ୍ତୁ ଗମ୍ଭୀର। ଏମିତି କହିବା ଦ୍ୱାରା ଭାଙ୍ଗିଯିବ ଟିମ୍ ଇଣ୍ଡିଆ ମନୋବଳ, ଆଉ ଅନ୍ୟ ଶତ୍ରୁ ଦେଶକୁ ଯୋଗାଇବ ଚର୍ଚ୍ଚା କରିବାର ଖୋରାକ। Bureau report, Kalinga Today Live.